ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଯେଉଁପରି ଭାବରେ ପଣସ କାଟିବା ପୂର୍ବରୁ ହାତରେ ସୋରିଷ ତେଲ ଲଗାଇଥିଲେ ପଣସ କାଟିବା ସମୟରେ ହାତରେ ଅଠା ଲାଗେ ନାହିଁ, ଠିକ ସେହିପରି ଭାବରେ ସଂସାର ସହିତ ସମ୍ପର୍କ ରଖିବା ପୂର୍ବରୁ ନୀରବତା ସମୟରେ କିଛି ସମୟ ନିଜ ବୃତ୍ତି ସହିତ ସଜାଗତା ଏବଂ ସମତାର ଅଭ୍ୟାସ କରିନେବା ଉଚିତ, ଯାହା ଦ୍ୱାରା ବ୍ୟକ୍ତି ସହିତ ଏବଂ ବସ୍ତୁ ସହିତ ସମ୍ପର୍କ ରଖିବା ସମୟରେ ପ୍ରତିରୋଧ ଏବଂ ପ୍ରତିକ୍ରିୟାର ମାତ୍ରା କମିଯିବ। ପ୍ରତ୍ୟେକ ଦିନ ସଂସାର ସହିତ ସମ୍ପର୍କ ରଖିବା ପୂର୍ବରୁ, ଅର୍ଥାତ୍ ପ୍ରାତ ଜାଗରଣମ, ପ୍ରାତ ମୁହୂର୍ତ୍ତରେ ନୀରବତା ସମୟରେ ସଜାଗତା ଏବଂ ସମତାର ଅଭ୍ୟାସ, ବୃତ୍ତି ସହିତ ସଜାଗତା ଏବଂ ସମତାର ଅଭ୍ୟାସ ଦିନ ସାରା ସମ୍ପର୍କ ରଖିବା ସମୟରେ ଇଏ ଆମକୁ ବହୁତ ସାହାଯ୍ୟ କରିବ। ପ୍ରଥମେ ହଉଛି ସଜାଗତା, ଯାହା ଯେଉଁପରି ତାକୁ ସେହିପରି ଜାଣିବାକୁ ସଜାଗତା କୁହାଯାଏ, ତା ସହିତ ମିଶିବାକୁ ଏକାଗ୍ରତା କୁହାଯାଏ। ତେଣୁ ଆମେ ଅଭ୍ୟାସ କରିବା କାହାର? ସଜାଗତାର। ଯାହା ଯେଉଁପରି ତାକୁ ସେହିପରି ଜାଣିବା ସଜାଗତା, ଯାହା ଯେଉଁପରି ତାକୁ ସେହିପରି ସ୍ୱୀକାର କରିବା ସମତା। ସଜାଗତାର ଅଭ୍ୟାସ, ସମତାର ଅଭ୍ୟାସ, ଚଏସଲେସ୍ ଆୱାରନେସ୍, ନିର୍ବିଚାର ସଜାଗତା। ଯଦି ନୀରବତା ସମୟରେ ଆମ ଅନ୍ତଃକରଣକୁ ଆମେ ନିରୀକ୍ଷଣ କରିବା, ଦିଟା ଜିନିଷ ଆମେ ଜାଣିବା। ଗୋଟେ ହଉଛି ପ୍ରବାହୀ ଆଉ ଗୋଟେ ହଉଛି କୁଟସ୍ଥ। ପ୍ରବାହୀ ଜ୍ଞାନକୁ ମନ କୁହାଯାଏ, କୁଟସ୍ଥ ଜ୍ଞାନକୁ ଆତ୍ମା କୁହାଯାଏ। ପ୍ରବାହୀ ଭାବନା, କୁଟସ୍ଥ ଚେତନା। Step number 1। ପ୍ରତ୍ୟେକ ମୁହୂର୍ତ୍ତରେ ଭାବନା ଉଦୟ ହଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଭାବନା ଲୟ ହଉଛି। ଭାବନାର ଉଦୟ ସମୟରେ ଚେତନା ଉପରେ ବୋଝ ହୁଏ ନାହିଁ, ଭାବନା ଲୟ ସମୟରେ ଚେତନା ହାଲୁକା ହୁଏନି। ତରଙ୍ଗର ଉଦୟରେ ଜଳ ଉପରେ ବୋଝ ହୁଏନି, ତରଙ୍ଗ ଲୟରେ ଜଳ ହାଲୁକା ହୁଏନି। ଇଏ ହେଲା ପ୍ରଥମ ସୋପାନ। ତାପରେ ଦ୍ୱିତୀୟ ସୋପାନ, ପ୍ରତ୍ୟେକ ପ୍ରବାହରେ ସ୍ୱଗତ ଭେଦ ଅଛି। ଅର୍ଦ୍ଧାଂଶରେ ଜ୍ଞାତା, ଅର୍ଦ୍ଧାଂଶରେ ଜ୍ଞେୟ, ଏବଂ ଜ୍ଞାତା ପାଖରେ ସ୍ୱତନ୍ତ୍ରତା ଅଛି। ତଟସ୍ଥ ଆଉ ତାଦାତ୍ମ୍ୟ, ଇଏ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ତଟସ୍ଥ ଏବଂ ତାଦାତ୍ମ୍ୟ। କ୍ରୋଧରେ କ୍ରୋଧୀ ହବା ତାଦାତ୍ମ୍ୟ, କ୍ରୋଧର ବୋଧ ହବା ତଟସ୍ଥ। କ୍ରୋଧର ବୋଧ ତଟସ୍ଥ, କ୍ରୋଧୀ ତାଦାତ୍ମ୍ୟ। ଯେଉଁପରି ଭାବରେ ଆମେ ଡାହାଣ ହାତରେ ଲେଖି ଲେଖି ଆମର ଅଭ୍ୟାସ ହେଇଯାଇଛି ଯେ ଆମେ ବାଁ ହାତରେ ଲେଖି ପାରୁନି। ଆମେ ତାଦାତ୍ମ୍ୟ କରି କରି ଆମର ଏମିତି ଅଭ୍ୟାସ ହେଇଯାଇଛି ଯେ ଆମେ ତଟସ୍ଥ ରହିପାରୁନାହିଁ। ତେଣୁ ଟିକେ ତଟସ୍ଥ ରହିବା। କ୍ରୋଧ ଆସିବାକୁ ଦେଖିବା, ତା ଯିବାଟାକୁ ବି ଦେଖିବା। ଲୋଭ ଆସିବାଟାକୁ ବି ଦେଖିବା, ତା ଯିବାଟାକୁ ଦେଖିବା। ଏଇ ତଟସ୍ଥ ରହିବାକୁ ମେଡିଟେସନ କୁହାଯାଏ। ଏବଂ ତାଦାତ୍ମ୍ୟ କଲା ବେଳେ ଅଜାଣତରେ ତାଦାତ୍ମ୍ୟ କରିବା ନାହିଁ, ଜାଣିକିରି ତାଦାତ୍ମ୍ୟ କରିବା। ଏଇ ତିନିଟା ଜିନିଷକୁ ଯଦି ଆମେ ଧ୍ୟାନ ଦେଲେ, ଦିନ ସାରା ବ୍ୟବହାର କରୁଥିବା ସମୟରେ ଆମର ପ୍ରତିରୋଧର ମାତ୍ରା ଏବଂ ପ୍ରତିକ୍ରିୟାର ମାତ୍ରା କମିଯିବ। ନିରବତା ସମୟରେ ସଜାଗତା ଏବଂ ସମତାର ଅଭ୍ୟାସ ବୃତ୍ତି ସହିତ, ତାପରେ ସମ୍ପର୍କ ସମୟରେ ସଜାଗତା ଏବଂ ସମତାର ଅଭ୍ୟାସ। ବର୍ତ୍ତମାନ ଆମ ବିଷୟକୁ ଆସିବା। 14 ଅଧ୍ୟାୟର 19 ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି, ନାନ୍ୟಂ ଗୁଣେଭ୍ୟ କର୍ତାରಂ ୟଦା ଦ୍ରଷ୍ଟା ଅନୁପଶ୍ୟତି। ଗୋଟେ ହଉଛି ଅନୁଭୂତି, ଆଉ ଗୋଟେ ହଉଛି ଜ୍ଞାନ। ଏକ୍ସପିରିଏନ୍ସ ଆଣ୍ଡ ନଲେଜ, ଦିଟାଙ୍କ ଭିତରେ ଟିକେ ଭେଦ ଅଛି। ଅନୁଭୂତି ଆଉ ଜ୍ଞାନ। ଯେଉଁପରି ଭାବରେ ପୃଥିବୀ ହଉଛି ସ୍ଥିର, ଏ ହଉଛି ଆମର ଅନୁଭୂତି, କିନ୍ତୁ ଏ ଜ୍ଞାନ ନୁହେଁ। ସୂର୍ଯ୍ୟ ହଉଛନ୍ତି ଅସ୍ଥିର, ଏ ହଉଛି ଏକ୍ସପିରିଏନ୍ସ, ଏ ନଲେଜ ନୁହେଁ। ତେଣୁ ଅନୁଭୂତି କଣ ନା ପୃଥିବୀ ସ୍ଥିର, ସୂର୍ଯ୍ୟ ଛୋଟ। ତାହେଲେ ନଲେଜ କଣ ନା ନଲେଜ ହଉଛି ପୃଥିବୀ ଅସ୍ଥିର, ସୂର୍ଯ୍ୟ ସ୍ଥିର। ବେଳେ ବେଳେ ଅନୁଭୂତିରେ ଜ୍ଞାନ ନଥାଏ, ବେଳେ ବେଳେ ଅନୁଭୂତିରେ ବିପରୀତ ଜ୍ଞାନ ଥାଏ। ଗାଡି ଚଲେଇଲା ବେଳେ ସବୁ ଗାଡିର ଦର୍ପଣରେ ଏଇ କଥା ଲେଖା ହେଇଛି, "Objects in the mirror are closer than they appears." ଠିକ ସେଇପରି ଭାବରେ experience without knowledge is useless. ଯୋଉ ଅନୁଭୂତି ଆମର ଜ୍ଞାନ ହୁଏ ନାହିଁ, ସେ ଅନୁଭୂତିରେ କିଛି ଲାଭ ନାହିଁ। ଆଉ ଯୋଉ ଅନୁଭୂତି ଆମକୁ ବିପରୀତ ଜ୍ଞାନ ଦିଏ, ତାକୁ କୁହାଯାଏ ଭ୍ରାନ୍ତି। ତେଣୁ ଅନୁଭୂତି ଟା ଜ୍ଞାନ ହବା ଉଚିତ। ତେଣୁ ଋଷି କଣ କହୁଛନ୍ତି ଯେ ଆମେ ଜୀବନ ସାରା ଯାହା ଅନୁଭୂତି କରୁଛେ, ସେଟା ଏକ୍ସପିରିଏନ୍ସ ନା ନଲେଜ? ତେଣୁ ଋଷି ଏଠି କହିଲେ, ନାନ୍ୟମ ଗୁଣେଭ୍ୟ କର୍ତାରಂ ୟଦା ଦ୍ରଷ୍ଟା ଅନୁପଶ୍ୟତି। ଇଏ ହଉଛି ଅନୁଭୂତି ଆଉ ଇଏ ହଉଛି ଜ୍ଞାନ। କଣ କଣ ଗତକାଲି ଆମେ ଦେଖିଥିଲେ। ଦେଖନ୍ତୁ, ଏ ଚାରିଟା ଜିନିଷ। ଗୋଟେ ହଉଛି ଶବ୍ଦ, ଏଟା ହେଲା ଶବ୍ଦ। ଏ ଶବ୍ଦଟା ହଉଛି ତମ ଗୁଣ। ଆଉ ଗୋଟେ ହଉଛି କାନ। କାନଟା ହଉଛି ବେଷ୍ଟି ସାତ୍ବିକ ଅଂଶରୁ ତିଆରି ଜ୍ଞାନେନ୍ଦ୍ରିୟ। ଆଉ ଗୋଟେ ହଉଛି ମନ। ମନଟା ହଉଛି ସମଷ୍ଟି ସାତ୍ବିକ ଅଂଶରୁ ତିଆରି। ଆଉ ଗୋଟେ ହଉଛି ହାତ। ହେଇଗଲା ହାତ, କାନ, ମନ, ଶବ୍ଦ। ଦେଖନ୍ତୁ ଧ୍ୟାନ କଣ? ହାତ ବେଷ୍ଟି ସାତ୍ବିକ ଅଂଶ, ବେଷ୍ଟି ରାଜସିକ ଅଂଶ ଆକାଶରୁ। କାନ ବେଷ୍ଟି ସାତ୍ବିକ ଅଂଶ, ବେଷ୍ଟି ସାତ୍ବିକ ଅଂଶ ଆକାଶର। ମନ ସମଷ୍ଟି ସାତ୍ବିକ ଅଂଶ, କାରଣ ସେ ସମସ୍ତିକି ଜାଣେ। ତାହେଲେ କଣ ହେଲା ନା ହାତଟା ଶବ୍ଦ ସୃଷ୍ଟି କରେ, ରଜଗୁଣ। ତମ ଗୁଣଟା ହେଲା ଶବ୍ଦ। କାନ ଶବ୍ଦ ଗୁଣ, କାନ ଶବ୍ଦ ଗୁଣକୁ ଶୁଣେ, ମନ ଶବ୍ଦ ଗୁଣକୁ ଜାଣେ। କାନ ଜାଣିପାରେନି, ସେ ଶୁଣେ। ଗୋଟେ ଗୁଣ ଶବ୍ଦ ସୃଷ୍ଟି କରେ, ଆଉ ଗୋଟେ ଗୁଣ ଶବ୍ଦକୁ ଶୁଣେ, ଆଉ ଗୋଟେ ଗୁଣ ଶବ୍ଦକୁ ଜାଣେ। ଇଏ ହଉଛି ଏଇ ଏକ୍ସପିରିଏନ୍ସକୁ ନଲେଜ କୁହାଯାଏ। କିନ୍ତୁ ସାଧାରଣ ବ୍ୟକ୍ତି କଣ କୁହେ? ମୁଁ ତାଳି ମାଇଲି, ମୁଁ ଶୁଣିଲି, ହେଲା ନା ନାଇଁ? ଇଏ ହଉଛି ଏକ ପ୍ରକାରର ବଞ୍ଚିବାର ଶୈଳୀ। ନାନ୍ୟମ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି। ଭଗବାନ କହିଲେ, ଏଇଭଳିଆ ବ୍ୟକ୍ତି ମୁକ୍ତ ହେଇଯାଏ। କୋଉଥିରୁ ନା ଜନ୍ମ ମୃତ୍ୟୁ ଜରା ଦୁଃଖୀ। କଣ ନା ସେ ବ୍ୟକ୍ତି କାହା ସହିତ ତାଦାତ୍ମ୍ୟ କରେ ନାହିଁ। ଶରୀରର କ୍ରିୟା ଆଉ ମନର ପ୍ରତିକ୍ରିୟା। ଶରୀରର କ୍ରିୟା କଣ? ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ। ଆମ ସମସ୍ତଙ୍କ ପାଖରେ ଶରୀର ଅଛି। କାହା ଶରୀର କେତେ ନମ୍ବର ଷ୍ଟେସନରେ ଅଛି? ଶରୀର ଏଇ ଛଅଟା ଷ୍ଟେସନକୁ ଟଚ କରିକିରି ଯିବ। ଅସ୍ତି, ଜାୟତେ, ବର୍ଦ୍ଧତେ, ବର୍ଦ୍ଧତେ ମାନେ ବଢେ, ଅପକ୍ଷୀୟତେ, 40 ବର୍ଷ ପରେ ଅପକ୍ଷୀୟତେ। ପ୍ରତ୍ୟେକ ଶରୀର, ଯାହାର ଶରୀର ଅଛି, ତାର ଏଇ ଛଅଟା ଷ୍ଟେପ, ଛଅ ପ୍ରକାର ପରିବର୍ତ୍ତନ। କିନ୍ତୁ ସାଧାରଣ ବ୍ୟକ୍ତି କଣ କରେ? ସେଇଥି ତ ତାଦାତ୍ମ୍ୟ କରିଦିଏ, ମୁଁ ବାଳକ, ମୁଁ ବୃଦ୍ଧ। ଋଷି କହିଲେ, ନା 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 ନା, ଇଏ ହଉଛି ଶରୀରର। ଠିକ ସେମିତି ମନର କାମ, କ୍ରୋଧ, ଲୋଭ, ମୋହ, ମନ, ମାତ୍ସର୍ଯ୍ୟ। ସାଧାରଣ ବ୍ୟକ୍ତି ମନରେ କ୍ରୋଧ ଆସିଲା ବେଳେ କ୍ରୋଧୀ ହେଇଯାଏ, ଶରୀରରେ ଭୋକ ଆସିଲା ବେଳେ ମୁଁ ଭୋକିଲା। ଋଷି କହିଲେ, ନା, ତଟସ୍ଥ ଭାବରେ ରହିବା, ତାଦାତ୍ମ୍ୟ କରିବା ନାହିଁ। Body is child, body is old. ଏଇପରି ଭାବରେ ଯିଏ ବୁଝେ ସେ ମୁକ୍ତ ହେଇଯାଏ। କୋଉଥିରୁ? କୋଉଥିରୁ ନା ଦେହ ସମୁଦ୍ଭବମ, ଆଉ ତାର ଜନ୍ମ ହୁଏନି କି ଆଉ ତାର ମୃତ୍ୟୁ ହୁଏ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ କୋଟି ଜୀବ ପ୍ରତି ମୁହୂର୍ତ୍ତରେ ଜନ୍ମ ହଉଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ମରୁଛନ୍ତି। ୟସ୍ୟ ନ ପୁନର୍ଜନ୍ମ ୟସ୍ୟ ନ ପୁନର୍ମୃତ୍ୟୁ। ଅର୍ଜୁନ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ପ୍ରଶ୍ନ ପଚାରିଛି, ଏଇଭଳିଆ ଜୀବନ କଣ ସମ୍ଭବ? Reaction free life, hurt free life, guilt free life, ଏଭଳିଆ ଜୀବନ କଣ ସମ୍ଭବ? କୋଉ ଭଳିଆ ଜୀବନ? Hurt free life and guilt free life. ଗୋଟେ ହେଲା ହର୍ଟ ଆଉ ଗୋଟେ ହେଲା ଗିଲ୍ଟ। ହର୍ଟ କଣ? ସେ କାହିଁକି ଏମିତି କଲା, ସେ କାହିଁକି ଏମିତି କଲା ନାହିଁ, ସେ କାହିଁକି ଏମିତି କଲା, ସେ କାହିଁକି ଏମିତି କଲା ନାହିଁ, ହର୍ଟ। ମୁଁ କାହିଁକି ଏମିତି କଲି? ନିଜର ଭୁଲ ପାଇଁ ଆମେ ଗିଲ୍ଟ ଫିଲ୍ କରେ, ଅନ୍ୟର ଭୁଲ ପାଇଁ ଆମେ ହର୍ଟ ଫିଲ୍ କରେ। ଋଷି କହୁଛନ୍ତି, ଇଏ ଏଭଳି ଏକ ଜୀବନ ଯୋଉଥିରେ ହର୍ଟ ନାହିଁ କି ଯୋଉଥିରେ ଗିଲ୍ଟ ନାହିଁ। Hurt plus guilt is equal to sorrow. Arjun ଭଗବାନ ପ୍ରଶ୍ନ ପଚାରିଛି, ଯଦି ଏଭଳିଆ ଜୀବନ ସମ୍ଭବ, ମତେ ସେ ଭଳିଆ ବ୍ୟକ୍ତିର ଲକ୍ଷଣ କୁହନ୍ତୁ, ତାର ଆଚରଣ କୁହନ୍ତୁ, ତାର ଉପାୟ କୁହନ୍ତୁ। 21 ନମ୍ବର ଶ୍ଲୋକ ହଉଛି ଅର୍ଜୁନର ପ୍ରଶ୍ନ। କୈ ଲିଙ୍ଗୈଃ ତ୍ରୀନ୍ ଗୁଣାନ୍ ଏତାନ୍ ଅତୀତୋ ଭବତି ପ୍ରଭୋ କିମାଚାର କଥମ ଚ ଏତାନ୍ ତ୍ରୀନ୍ ଗୁଣାନ୍ ଅତିବର୍ତ୍ତତେ। ତିନୋଟି ପ୍ରଶ୍ନ ଅର୍ଜୁନ ଭଗବାନଙ୍କୁ ପଚାରିଛି, ପ୍ରଭୁ, କଣ ସେ ମେଥଡ? ଭଗବାନ କହିଲେ, drop your doership or suffer silently. ବଞ୍ଚିବାର ଦିଟା ହଉଛି ଉପାୟ, ଆଉ ତିନିଟା ଉପାୟ ନାହିଁ। ପ୍ରଥମ ଉପାୟ ହେଲା କଣ? ବେଷ୍ଟ ଉପାୟ ହେଲା କଣ? Drop your doership. Second ଉପାୟ କଣ? ଆଗକୁ କହିବେ। ଭଗବାନ କହିଲେ, ଯଦି ତୋ ଡୁଅରସିପ କି ତୁ ଡ୍ରପ୍ କରିପାରୁନାହୁଁ, merge with totality. Individuality must merge with totality. Live for the family, live for the society, live for a higher cause. ଯଦି ଏଇ ଦି ପ୍ରକାର ଜୀବନରୁ ଆମେ ବଞ୍ଚି ପାରିଲେନି, ତାହେଲେ ତା ତିନି ନମ୍ବରଟା ଆପଣା ଛାଏ ହବ, ସଫର ସାଇଲେଣ୍ଟଲି। ତେଣୁ ଭଗବାନ କହିଲେ, ଅର୍ଜୁନ, ଇଏ ହଉଛି ଏକ ଜୀବନ ଶୈଳୀ। କଣ ସେ ଜୀବନ ଶୈଳୀ? ଭଗବାନ 22 ଏବଂ 23 ନମ୍ବର ଶ୍ଲୋକରେ କହୁଛନ୍ତି ତାର ଲକ୍ଷଣ। 24 ଏବଂ 25 ନମ୍ବର ଶ୍ଲୋକରେ କହୁଛନ୍ତି ତାର ଆଚାର ଏବଂ 27 ଏବଂ 28 ନମ୍ବର ଶ୍ଲୋକରେ କହୁଛନ୍ତି ତାର ଉପାୟ। ତେଣୁ ଆମେ ଆଜି ଦେଖିବା 22 ନମ୍ବର ଶ୍ଲୋକ ଆଉ 23 ନମ୍ବର ଶ୍ଲୋକ। କିମ୍ ଲିଙ୍ଗେହି, କଣ ସେ ଲକ୍ଷଣ? ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଗୀତା ଭାଷ୍ୟରେ ଲେଖିଛନ୍ତି, ସିଦ୍ଧସ୍ୟ ଲକ୍ଷଣାନି ସାଧକସ୍ୟ ସାଧନାନି। ଅର୍ଥାତ୍ ଯାହା ସିଦ୍ଧ ପାଇଁ ସହଜ, ସାଧକ ତାକୁ ଅଭ୍ୟାସ କରିବା ଉଚିତ। Educate your mind, train your mind. କାରଣ ସିଏ ତା ପାଇଁ ଏଟା ସହଜ, କିନ୍ତୁ ମୁଁ ତାକୁ ଅଭ୍ୟାସ କରିବି। କଣ ଅଭ୍ୟାସ କରିବି ନା, ଭଗବାନ ଭାଷ୍ୟକାର କହିଲେ, ଶରୀରର ପରିବର୍ତ୍ତନ ହଉଛି ପ୍ରାକୃତିକ। Body is growing, a body is aging. ଯଦି ମନଟାର ବିକାଶ ନ ହୁଏ, mind is growing, aging body and growing mind. ଶରୀର ଦୁର୍ବଳ ହେଇଯିବ, ପ୍ରାକୃତିକ ନିୟମ। ତେଣୁ ଶରୀର ଦୁର୍ବଳ ହେଇଯିବା ସାଥି ସାଥେ ମନ ଯେମିତି ଚଞ୍ଚଳ ନ ହୁଏ। ଶରୀର ଦୁର୍ବଳ ହେଇଯିବ, ଇଏ ଆମ ହାତରେ ନାହିଁ, କାରଣ ପ୍ରାକୃତିକ ନିୟମ। ଦିନେ ଆମକୁ ଦିଶୁ ନଥିଲା, ଦିନେ ଦିଶିବ ନାହିଁ। ଦିନେ ଆମକୁ ଶୁଭୁ ନଥିଲା, ଦିନେ ଶୁଭିବ ନାହିଁ। ଦିନେ ଜଣଙ୍କର ହାତ ଧରି ମୁଁ ଚାଲୁଥିଲି, ଦିନ ଆସିବ ଆଉ ଜଣଙ୍କର ହାତ ଧରି ଚାଲିବି। Life means interdependence. ତେଣୁ ଋଷି କହୁଛନ୍ତି, ମନର ପରିବର୍ତ୍ତନ ଆମ ହାତରେ ଅଛି। ଏ ମନଟାକୁ ଆମେ ଟିକେ ବଢେଇବା। ଦୁର୍ବଳ ଶରୀର, ଦୁର୍ବଳ ଶରୀର, ଚଞ୍ଚଳ ମନ, ବହୁତ ଅସୁବିଧା ହବ। ତେଣୁ କଣ କରିବ? ମନଟାକୁ ଆମେ ବଢେଇବା। କେମିତି ଆମେ ବଢେଇବା? ଆମ ଋଷି କହିଲେ, ପ୍ରଥମ ମନର ଶରୀରର ଛଅଟା ଷ୍ଟେପ, ସେମିତି ମନର ବି ଅଛି ବିକାଶର ସୋପାନ ନା। ପ୍ରଥମ ସୋପାନକୁ ଆମ ଋଷି ମାନେ କହିଲେ ବଦ୍ଧ ଜୀବ। ବଦ୍ଧ ଜୀବ ମାନେ କଣ? ଇଏ ହଉଛି ମନର ବିକାଶ। ଯୋଉ ବ୍ୟକ୍ତି ନିଷିଦ୍ଧ ଉପାୟରେ ନିଷିଦ୍ଧ ବିଷୟକୁ ଭୋଗ କରେ, ସିଏ ହଉଛି ବଦ୍ଧ ଜୀବ। ଉପାୟ ବି ନିଷିଦ୍ଧ, ବିଷୟ ବି ନିଷିଦ୍ଧ। ଚୋରି କରିବ, ମିଛ କହିବ, ଭଗବାନ ନାହାନ୍ତି, ପାପ ପୁଣ୍ୟ ନାହିଁ, ଏମାନେ ହେଲେ ବଦ୍ଧ ଜୀବ। ମଣିଷ ସମାଜରେ ଅଛନ୍ତି, ଆମେ ସବୁଦିନ ପେପରରେ ଦେଖୁଛେ, ଏ ଛଡେଇକି ତାଠୁ ନେଇଗଲା, ଏସବୁ ବଦ୍ଧ ଜୀବ। ନମ୍ବର 2 ହଉଛି ବୁଭୁକ୍ଷୁ ଜୀବ। ଏହାର ବିକାଶ। ବୁଭୁକ୍ଷୁ ଜୀବ କିଏ? ନିୟତ ବିଷୟ, ନିୟତ ଉପାୟ। ସିଏ ବି ଭୋଗ କରେ, କିନ୍ତୁ ନିୟତ ବିଷୟ, ନିୟତ ବିଷୟ। ଆଜି ଏକାଦଶୀ, ଉପବାସ ରହିବି। ଆଜି ଗୁରୁବାରେ, ମୁଁ ଆମିଷ ଖାଇବିନି। ନିୟତ ଧର୍ମ ମାର୍ଗରେ ଉପାର୍ଜନ, ଧର୍ମ ମାର୍ଗରେ ଉପଭୋଗ। ଏଭଳିଆ ବ୍ୟକ୍ତିକୁ କୁହାଯାଏ, ଶାସ୍ତ୍ରରେ କୁହାଗଲା ବୁଭୁକ୍ଷୁ। ଅଧର୍ମ ମାର୍ଗରେ ଉପାର୍ଜନ, ଅଧର୍ମ ମାର୍ଗରେ ଉପଭୋଗ, ଏଭଳିଆ ଶାସ୍ତ୍ରରେ କୁହାଗଲା ବଦ୍ଧ, ପାମର। ତେଣୁ ଋଷି କହିଲେ, ଆମ ମନଟା ଟିକେ ବଦ୍ଧରୁ କୋଉଠିକି ଆସୁ? ବୁଭୁକ୍ଷୁ। ତାପରେ ଥାର୍ଡ ଷ୍ଟେପ ହଉଛି ମୁମୁକ୍ଷୁ। ମୁମୁକ୍ଷୁ କିଏ? ଯୋଉ ମନ ମୁକ୍ତ ହେବା ପାଇଁ ଚାହୁଁଛି। ତାପରେ ହଉଛି ଜିଜ୍ଞାସୁ, ତାପରେ ଜ୍ଞାନୀ, ତାପରେ ମୁକ୍ତ, ଷ୍ଟେପ ବାଇ ଷ୍ଟେପ। ତେଣୁ ଆମ ମନଟାକୁ ଆମେ ଧୀରେ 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 ବୁଭୁକ୍ଷୁରୁ ମୁମୁକ୍ଷୁକୁ ନବାକୁ ପଡିବ। ମନରେ ଏକାଗ୍ରତା ଥିବ, ମନରେ ପ୍ରତିକ୍ରିୟା ନଥିବ। କଣ ନା ତିନିଟା ସୂତ୍ର ଆଜି ଆମେ ଦେଖିବା, ଯୋଉ ସୂତ୍ର ଜଣେ ସାଧାରଣ ବ୍ୟକ୍ତି ପାଇଁ ଅସମ୍ଭବ, ଜଣେ ସାଧକ ପାଇଁ ଡିଫିକଲ୍ଟ, ଜଣଙ୍କ ସାଧାରଣ ଲୋକ ପାଇଁ ଇମ୍ପସିବଲ, ସାଧକ ପାଇଁ ଡିଫିକଲ୍ଟ ଏବଂ ଯିଏ ସିଦ୍ଧ ତା ପାଇଁ ଇଜି। ସାଧାରଣ ଲୋକ ପାଇଁ ଇମ୍ପସିବଲ, ସାଧକ ପାଇଁ ଡିଫିକଲ୍ଟ। କଣ ସେ ତିନିଟା ନା ତିନିଟାକୁ ଆଜି ଆମେ ଦେଖିବା। ଭଗବାନ କହିଛନ୍ତି, ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି।
ଭଗବାନ କହିଲେ, ଅର୍ଜୁନ, ଯେତେବେଳେ ମୁଁ ସଂସାରକୁ ସାମ୍ନା କରିବି, ପ୍ରକାଶ, ପ୍ରବୃତ୍ତି, ମୋହ। ପ୍ରକାଶ ମାନେ ସତ୍ୱଗୁଣ, ପ୍ରବୃତ୍ତି ମାନେ ରଜଗୁଣ, ମୋହ ମାନେ ତମ ଗୁଣ। ତିନିଟା ଗୁଣ କାହିଁକି କୁହାଗଲା ନା, ଦୁନିଆ କହିଲେ ତିନିଟା ଗୁଣ, କୌଣସି ଗୁଣ ଖରାପ ନୁହେଁ। ତମ ଗୁଣ ଯଦି ଅନିୟନ୍ତ୍ରଣରେ ରହିଲା, ମନ ଶାନ୍ତି। ରଜଗୁଣ ଯଦି ଅନିୟନ୍ତ୍ରଣରେ ରହିଲା, ମନ ଅସ୍ଥିର। ଏ ଅଶାନ୍ତି, ସେ ଅସ୍ଥିର। ସତ୍ୱଗୁଣ ଯଦି ନିୟନ୍ତ୍ରଣରେ ରହିଲା, ମନ ଶାନ୍ତ ଆଉ ସ୍ଥିର, ଶାନ୍ତ ଆଉ ସ୍ଥିର। ତେଣୁ ଋଷି କହିଲେ, ଏ ତିନିଟା ଜିନିଷକୁ ତୁ ଧ୍ୟାନ ଦେ। କଣ କେମିତି ନା, ଏଟା ଯେ ସ୍ଥିତ ପ୍ରଜ୍ଞ ତା ପାଇଁ ସହଜ। କଣ? ନ ଦ୍ୱେଷ୍ଟି ସମ୍ପ୍ରବୃତାନି, ଇଏ ହେଲା ନିୟମ। ନ ଦ୍ୱେଷ୍ଟି ସମ୍ପ୍ରବୃତାନି। ଯଦି ଜଣେ ମୋ ପାଖକୁ ଆସେ ପ୍ରବୃତ୍ତି, ବା ମୁଁ ଯଦି ଜଣଙ୍କ ପାଖକୁ ଯାଏ, ନ ଦ୍ୱେଷ୍ଟି, ସେ ବ୍ୟକ୍ତି ପାଖକୁ ଯିଏ ଆସେ ଏବଂ ସେ ବ୍ୟକ୍ତି ଯାହା ପାଖକୁ ଯାଏ, ସେ କାହାକୁ ଘୃଣା କରେନି, ସେ କାହା ଉପରେ ବିରକ୍ତ ହୁଏ। ପ୍ରଥମ ସୂତ୍ର କଣ? ସିଏ କାହା ଉପରେ ବିରକ୍ତ ହୁଏ। ଛୋଟ ଛୋଟ କଥାରେ ବିରକ୍ତ ହେଇଯିବ। ବିରକ୍ତ କଣ? ଯାହା ଆମେ ଚାହୁଁନାହିଁ ସେ ଘଟଣା ଯଦି ଘଟିଗଲା, ତାକୁ କୁହାଗଲା ବିରକ୍ତି। ଆମେ ଯାହା ଆମ ଅପ୍ରିୟ ଘଟଣାଟା ଯଦି ଘଟିଲା, ଆମ ନ ଚାହିଁଥିବା ଘଟଣାଟା ଯଦି ଘଟିଲା, ଆମେ ଯଦି ତାକୁ ସ୍ୱୀକାର ନ କରେ, ତାକୁ କୁହାଗଲା ବିରକ୍ତି। ତାହେଲେ ଚା କପଟା ଚା ଆଣୁ ଆଣୁ ପଡିକିରି ଭାଙ୍ଗିଗଲା, ଆମେ ତାପରେ ବିରକ୍ତି। ଆମର ଯାହା ପ୍ରିୟ ତାକୁ ଆଉ ଥରେ ଚାହିଁବାକୁ କୁହାଗଲା ଆସକ୍ତି। ଭଗବାନ କହିଲେ ତା ଭିତରେ ବିରକ୍ତି ନାହିଁ କି ଆସକ୍ତି ନାହିଁ। ବିରକ୍ତି, ଅପ୍ରିୟ ବ୍ୟକ୍ତି ଆସିଲେ, ଅପ୍ରିୟ ପରିସ୍ଥିତି ଆସିଲେ ସିଏ ବିରକ୍ତି ହୁଏ ନାହିଁ। ନ ଦ୍ୱେଷ୍ଟି ସମ୍ପ୍ରବୃତାନି, ଭିତରେ ବି ବାହାରେ ବି। ହଠାତ୍ ସିଏ ବସିକିରି ପୂଜା କରୁଛି, ଠାକୁର ଘରେ ପୂଜା କରୁଛି, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ବାସୁଦେବ କହିଲା ବେଳକୁ ତା ଡ୍ରାଇଭର ବାସୁଦେବ କଥା ମନେ ପଡିଗଲା। ଆରେ ଏତେ ଦିନ ହେଲା ଧାରେ ନେଇଛି, ପଇସା ଦଉନି, ଏ ଭଗବାନ ବାସୁଦେବ ଛାଡିକି ଡ୍ରାଇଭର ବାସୁଦେବ ପାଖକୁ ମନେ ପଡିଲାଣି, ମନ ଯିବ। ସେ କହିଲା ବିରକ୍ତ ହବନି। ଭିତରର ବୃତ୍ତି ଉପରେ ସିଏ ବିରକ୍ତ ହୁଏନି କି ବାହାରର ବ୍ୟକ୍ତି ଉପରେ ସେ ବିରକ୍ତ ହୁଏନି। Why this thought come? Why this thought come? କିନ୍ତୁ ସାଧାରଣ ବ୍ୟକ୍ତି ଟିକେ ଟିକେ କଥାରେ ବିରକ୍ତ। ତାପରେ ସେକେଣ୍ଡରେ କଣ କୁହାଗଲା? ନ ନିବୃତ୍ତାନି କାଙ୍କ୍ଷତି। ଯଦି ତାଙ୍କ ପାଖରୁ ଜଣେ ଯାଏ ଭାରି, ହଠାତ୍ ଚାକରାଣୀ କହିଲା, ମା ମୁଁ କାଲିଠାରୁ ଆସିବିନି। ଡ୍ରାଇଭର କହିଲା, ଆଜ୍ଞା ମୁଁ କାଲିଠାରୁ ଆସିବିନି। ଠିକ ଅଛି। ଯିଏ ଯାଏ ତାକୁ ସେ ଆସକ୍ତ ହୁଏନି। ଏ ନା, ଆଉ ଟିକେ ରହ, ଆଉ ଟିକେ ରହ। ଦେଖନ୍ତୁ କେତେ ଦିଟା କଥା ଇମ୍ପୋର୍ଟାଣ୍ଟ କଥା କୁହାଗଲା। ତା ପାଖକୁ ଯିଏ ଆସେ ତାପରେ ସେ ବିରକ୍ତ ହୁଏନି, ତା ପାଖରୁ ଯିଏ ଯାଏ ତାପରେ ସେ ଆସକ୍ତ ହୁଏ। ଆଜ୍ଞା କେଡେ ସେ ଡିଫିକଲ୍ଟ ଦେଖନ୍ତୁ, ଏଟା ଇମ୍ପସିବୁଲ ନା ଡିଫିକଲ୍ଟ? କେତେବେଳେ ଏଟା ସମ୍ଭବ ହବ ନା ମନର ଏଟା ହଉଛି ନିୟମ। କଣ ନା ବୁଦ୍ଧି ଯୋଉଠି ଦୋଷ ଦେଖିବ ମନ ସେଇଠି ବିରକ୍ତି ହବ। ବୁଦ୍ଧି ଯୋଉଠି ଗୁଣ ଦେଖିବ ମନ ସେଠି ଆସକ୍ତି ହବ। ଗୁଣ ବିଚାର ଆସକ୍ତି, ଦୋଷ ବିଚାର ବିରକ୍ତି। ତେଣୁ ଏ ବ୍ୟକ୍ତି କାହାର ଦୋଷ ଦେଖେ, କାହାର ଗୁଣ ଦେଖେ। କିଛି ବ୍ୟକ୍ତି ହେଲେ ଓଲଟା, ନିଜର ଗୁଣ ଦେଖିବେ, ଅନ୍ୟର ଦୋଷ ଦେଖିବେ। ମୁଁ କେତେ ଭଲ, ସେ କେତେ ଖରାପ। ଭଗବାନ କହିଲେ ନା, ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତି। ଭିତରର ବୃତ୍ତି ଉପରେ ସେ ବିରକ୍ତ ହୁଏନି ଆସିଲା ବେଳେ, କି ଭିତରର ବୃତ୍ତି ସହିତ ସେ ଆସକ୍ତ ହୁଏନି ଗଲା ବେଳେ। କୁହାଗଲା ମେଡିଟେସନ। ଆଖି ଖୋଲିଲେ ବ୍ୟକ୍ତି ଉପରେ ବି ସେ ବିରକ୍ତ ହୁଏ। କି ବ୍ୟକ୍ତି ଉପରେ ସେ ଆସକ୍ତ ହୁଏ। କାହିଁକି ନା ତା ପାଇଁ କେହି ପ୍ରିୟ ନୁହନ୍ତି, ତା ପାଇଁ କେହି ଅପ୍ରିୟ ନୁହନ୍ତି। ତାହେଲେ ଆମେ ଏକୁ କଣ କରିବା? ଆମେ ଏକୁ କଣ କରିବା? ଇଏ ତ ସ୍ଥିତପ୍ରଜ୍ଞ ବ୍ୟକ୍ତି ପାଇଁ କଥା କୁହାଯାଇଛି। ଋଷି କାହା କଥା କହୁଛନ୍ତି? ଏ ସାଧାରଣ ବ୍ୟକ୍ତିର ଜୀବନ ନୁହେଁ। ଏ କାହାର ଜୀବନ? ଏ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଜୀବନ। ଋଷି କହିଲେ ସାଧକର ଜୀବନ ହବା ଉଚିତ। କଣ? ଆମେ ଚେଷ୍ଟା କରିବା ଯେ କାହା ଉପରେ ବିରକ୍ତ ହବା, ସଂକଳ୍ପ ନବା। ଏ ସୋରିଷ ତେଲ ଲଗେଇକିରି ଯେମିତି ପଣସ କାଟନ୍ତି, ସବୁଦିନ ସକାଳୁ ଘରୁ ବେଡ ଛାଡିଲା ବେଳେ, ପ୍ରଭୁ ମୁଁ ଆଜି କାହା ଉପରେ ବିରକ୍ତ ହେବି, ମୁଁ ଆଜି କାହା ଉପରେ ଆସକ୍ତ ହେବି, କାହା ଉପରେ ବିରକ୍ତ ହେବି? ଆଜ୍ଞା, ଏମିତି କଣ ବଞ୍ଚି ହବ? ଯଦି ଆମେ ରହିପାରିବାନି, ଋଷି କହିଲେ ଆଉ ଗୋଟେ ଉପାୟ ଅଛି। କଣ? ଅଧର୍ମରେ ବିରକ୍ତି, ଧର୍ମରେ ଆସକ୍ତି। ହେଉଛି ସେକେଣ୍ଡ ଫର୍ମୁଲା। ଅଧର୍ମରେ ବିରକ୍ତି, ଯିଏ ଭୁଲ କଲା ବିରକ୍ତି ହବ, ଯିଏ ଠିକ କଲା ସେଟା ଆସକ୍ତି ହବ। ଆମର ସାଧାରଣ ବ୍ୟକ୍ତି କଣ? ପ୍ରିୟରେ ଆସକ୍ତି, ଅପ୍ରିୟରେ ବିରକ୍ତି। ତିନିଟା କଥା ମୁଁ କହିଲି। ସାଧାରଣ ବ୍ୟକ୍ତି ପ୍ରିୟରେ ବିରକ୍ତି, ଅପ୍ରିୟରେ, ସରି, ପ୍ରିୟରେ ଆସକ୍ତି, ଅପ୍ରିୟରେ ବିରକ୍ତି। ଆହା, ଚାଟା ତ ଭଲ ହେଇଛି, ଆଉ ଟିକେ ଆଣିଲେ, ଆଉ ଟିକେ, ଆଉ ଟିକେ ଆଣିଲେ। ପ୍ରିୟରେ ଆସକ୍ତି, ଅପ୍ରିୟରେ ବିରକ୍ତି। ନା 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 ନା, ପ୍ରିୟ ଅପ୍ରିୟ ନୁହେଁ, right and wrong. Like and dislike ନୁହେଁ, ରାଇଟ ଆଣ୍ଡ ରଙ୍ଗ। ଦେଖନ୍ତୁ, ଏ ସୂତ୍ରକୁ ଆଜ୍ଞା ମନେ ରଖନ୍ତୁ। ନନ୍ ରିଆକ୍ଟିଭ ଆଟେନସନ, ପ୍ରତିକ୍ରିୟା ଏବଂ ପ୍ରତିରୋଧ ମୁକ୍ତ ମନଟେ ତିଆରି କରିବା, ଯୋଉ ମନ ଅନ୍ୟମାନଙ୍କର କଥାରେ କ୍ଷତ ବିକ୍ଷତ ହବନି, ଯୋଉ ମନ ଅନ୍ୟମାନଙ୍କୁ ବି କ୍ଷତ ବିକ୍ଷତ କରିବ। ପ୍ରତିରୋଧ ନାହିଁ କି ପ୍ରତିକ୍ରିୟା ନାହିଁ, ବିରକ୍ତି ନାହିଁ କି ଆସକ୍ତି ନାହିଁ। କାହା ସହିତ? ଭିତରର ବ୍ୟକ୍ତି, ଭିତରର ବୃତ୍ତି, ବାହାର ବ୍ୟକ୍ତି। ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତି। ଏଟା ସମ୍ଭବ କେମିତି? କେମିତି ଏଟା ସମ୍ଭବ? ପରବର୍ତ୍ତୀ ଶ୍ଲୋକରେ ଋଷି କହୁଛନ୍ତି, ଉଦାସୀନବତାସୀନଃ ଗୁଣୈଃ ନ ବିଚାଲ୍ୟତେ। ଉଦାସୀନ, ଉତ ମାନେ keep distance, keep distance, keep distance. ନ କସ୍ୟଚିତ ପକ୍ଷ, ନ ଗୁଣ ବିଚାର, ନ ଦୋଷ ବିଚାର। କିନ୍ତୁ ଆମେ ରାସ୍ତାରେ ଯାଉଛେ, ଲେଖା ହେଇଛି ଟୁ ଲେଟ୍, ରାସ୍ତାରେ ଆମେ ବହୁତ ଜିନିଷ ଲେଖିଛେ, ସେଟା କଣ ଆମ ମନ ଉପରେ ପ୍ରଭାବ ପଡେ? ସମୁଦ୍ର, ପାହାଡ, ପର୍ବତ, ଆକାଶ, ଏରା କଣ ଆମର ମନେ ପଡେ? କାହିଁକି? ସେଟା ଆମେ ଉଦାସୀନ ବତାସୀନ। ଅଫିସରୁ ଘରକୁ ଆସିବା ସମୟରେ ରାସ୍ତାରେ କେତେ ଲୋକ ଦେଖା ହୁଅନ୍ତି, କିନ୍ତୁ ଘରେ ଆସିକିରି ପହଞ୍ଚିଲେ ସେମାନଙ୍କ କଥା ମନେ ପଡେନି। କାହିଁକି ନା ଉଦାସୀନ ବତାସୀନ, କିପ୍ ଡିଷ୍ଟାନ୍ସ, କିପ୍ ଡିଷ୍ଟାନ୍ସ। ମୁଁ ମା ନୁହେଁ, ମା ହଉଛି ଏକ ଭାବନା। ମୁଁ ମାର ଭାବନାକୁ, ଭୂମିକାକୁ ନିର୍ବାହ କରୁଛି। ମୁଁ ସ୍ତ୍ରୀ ନୁହେଁ, ସ୍ତ୍ରୀ ହଉଛି ଏକ ଭୂମିକା, ମୁଁ ସ୍ତ୍ରୀର ଭୂମିକାକୁ ନିର୍ବାହ କରୁଛି। ଉତ ମାନେ ଟିକିଏ ଦୂରେଇକିରି, keep distance with you and your mind, keep distance between you and your mind. ଆମେ ଆଜି କଣ କହୁଛେ? ମୁଁ ସ୍ତ୍ରୀ, ମୁଁ ମା, ମୁଁ ବାପା। ନା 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 ନା, ଉତ ମାନେ କିପ୍ ଡିଷ୍ଟାନ୍ସ। କିଛି ଦିନ ହେଲା ସ୍ତ୍ରୀର ଭୂମିକାକୁ ନିର୍ବାହ କରୁ କରୁ ମୁଁ ନିଜକୁ ସ୍ତ୍ରୀ ବୋଲି ଭାବିଦିଏ, ମାର ଭୂମିକାକୁ ନିର୍ବାହ କରୁ କରୁ ମୁଁ ନିଜକୁ ମା ବୋଲି ଭାବିଦିଏ। ଏଇ ଯୋଉ ତିନୋଟି ସୂତ୍ର ଆମକୁ ଋଷି ଦେଲେ, ନମ୍ବର 1, ନ ଦ୍ୱେଷ୍ଟି ସମ୍ପ୍ରବୃତାନି, ବିରକ୍ତି କାହା ଉପରେ ନାହିଁ କି ଆସକ୍ତି କାହା ଉପରେ ନାହିଁ। କାହିଁକି ନା କାହାର ସେ ଦୋଷ ବିଚାର କରେନି କି କାହାର ସେ ଗୁଣ ବିଚାର କରେନି। ଏଇଭଳିଆ ବ୍ୟକ୍ତି କେମିତି ନା ଗୁଣା ବର୍ତ୍ତନ୍ତ ଇତ୍ୟେବ ୟୋବତିଷ୍ଠତି ନେଙ୍ଗତେ ଗୁଣୈଃ ନ ବିଚାଲ୍ୟତେ, କେବେ ବି ବିଚଳିତ ହୁଏ।
ତାର ଉପସ୍ଥିତିରେ ଅନ୍ୟମାନେ ବିରକ୍ତି ହୁଅନ୍ତିନି, ଅନ୍ୟମାନଙ୍କର ଉପସ୍ଥିତିରେ ସିଏ ବିରକ୍ତି ହୁଏନି। ଶାନ୍ତ ସମାହିତ ଚିତ୍ତ। ସରିଗଲା 22 ଏବଂ 23 ନମ୍ବର ଶ୍ଲୋକରେ। କିନ୍ତୁ ଏଇ ଯୋଉ ତିନିଟା କଥା ଏଠି କୁହାଗଲା, ଏଇ ଯୋଉ ତିନିଟା କଥା କୁହାଗଲା, ଏତେ ସହଜ ନୁହେଁ, ଏତେ ସହଜ ନୁହେଁ। କିନ୍ତୁ ସମ୍ପର୍କ ସମୟରେ ଯଦି ଏଟା ମୋର ହଉନାହିଁ, ନିରବତା ସମୟରେ ମୁଁ ଅଭ୍ୟାସ କରିବି। କିନ୍ତୁ ଆମେ କ୍ଲାସ କରିବା ପୂର୍ବରୁ 5 ମିନିଟ ଶରୀରକୁ ସିଧା ରଖୁଛେ, ଭଗବାନ ନାମକୁ ଜପ କରୁଛେ। ନିରବତା ସମୟରେ ଭିତରର ବୃତ୍ତି ସହିତ ସଜାଗତା ଆଉ ସମତାର ଅଭ୍ୟାସ, ଯାହା ଯେଉଁପରି ତାକୁ ସେହିପରି ଜାଣିବା ହଉଛି ସଜାଗତା, ଯାହା ଯେଉଁପରି ତାକୁ ସେହିପରି ସ୍ୱୀକାର କରିବା ହଉଛି ସମତା। ସମ୍ପର୍କରେ ଯାନ୍ତ୍ରିକତା ନ ରହୁ କି ସମ୍ପର୍କରେ ମମତା ନ ରହୁ। ଏ ହଉଛି ସାଧାରଣ ଲୋକର ଜୀବନ। ଚାବି ଗୋଟେ ଜାଗାରେ ରଖିକିରି ଆଉ ଗୋଟେ ଜାଗାରେ ଖୋଜିବ, ଚଷମା ଲଗେଇକିରି ଚଷମା ଖୋଜିବ, କୁହାହେଲା ଯାନ୍ତ୍ରିକତା। ଋଷି କହିଲେ ନା, ଏ ତିନିଟା ଯାକକୁ ଅଭ୍ୟାସ କରିବା। Non reactive attention, inside mind, outside world. ତାପରେ 24 ନମ୍ବର ଏବଂ 25 ନମ୍ବର କଣ? ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମ କାଞ୍ଚନଃ ତୁଲ୍ୟ ପ୍ରିୟା ପ୍ରିୟୋ ଧୀରଃ ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତିଃ ମାନାପମାନୟୋ ତୁଲ୍ୟଃ ତୁଲ୍ୟ ମିତ୍ରାରିପକ୍ଷୟୋଃ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। 14, 24 ଏବଂ 25 ନମ୍ବର ଶ୍ଲୋକ ହଉଛି କଣ? କିମ ଆଚାର, ପ୍ରଶ୍ନର ଉତ୍ତର। 22 23 ହେଲା କଣ? କି ଲିଙ୍ଗେହି। କିମ ଆଚାର, ସେ ଅନ୍ୟମାନଙ୍କ ସହିତ ବ୍ୟବହାର କେମିତି କରେ, ବ୍ୟକ୍ତି ସହିତ ତାର ବ୍ୟବହାର କେମିତି, ବସ୍ତୁ ସହିତ ତାର ବ୍ୟବହାର କେମିତି, ବୃତ୍ତି ସହିତ ତାର ବ୍ୟବହାର କେମିତି। କାରଣ ମଣିଷ ଚାରିଟା ଜିନିଷ ସହିତ ସମ୍ପର୍କ ରଖୁଛି। ଭିତରର ବୃତ୍ତି ସହିତ ବ୍ୟବହାର, ବାହାରର ବ୍ୟକ୍ତି ସହିତ ବ୍ୟବହାର, ବାହାରର ବସ୍ତୁ ସହିତ ବ୍ୟବହାର ଏବଂ ଘଟଣା ସହିତ ବ୍ୟବହାର। ଚାରି ପ୍ରକାରର। କାଚ ଗ୍ଲାସଟା ଭାଙ୍ଗିଗଲା, ଏଟା କୁହାଲା ଘଟଣା। କାଚ ଗ୍ଲାସ ହେଲା ବସ୍ତୁ। କାଚ ଗ୍ଲାସଟା ଜଣେ ମୋ ପାଖକୁ ଧରିକି ଯିଏ ଆସିଲା ସେ ହେଲା ବ୍ୟକ୍ତି ଏବଂ ମୋ ଭିତରେ ଥିବା ବୃତ୍ତି। ସେ ବ୍ୟକ୍ତି ନିଜ ଭିତରର ବୃତ୍ତି ସହିତ କିପରି ବ୍ୟବହାର କରେ, ସେ ବ୍ୟକ୍ତି ବାହାରେ ଥିବା ବସ୍ତୁ ସହିତ କିପରି ବ୍ୟବହାର କରେ ଏବଂ ସେ ବ୍ୟକ୍ତି ଜୀବନରେ ଘଟୁଥିବା ଘଟଣାକୁ କିପରି ବ୍ୟବହାର କରେ। କଣ ଋଷି କହିଲେ ନା ସମହା ସମ ସୁଖ ଦୁଃଖ ସ୍ୱସ୍ଥ। ଦିଟା ଶବ୍ଦ ଏଠି ଭଗବାନ କହିଲେ, ସମହ ଆଉ ସ୍ୱସ୍ଥ। ସମ ଆଉ ସ୍ୱସ୍ଥ, ଏଇ ଦିଟା ଶବ୍ଦ। ସମ ମାନେ ହେଲା ସମତା, ସ୍ୱସ୍ଥ ମାନେ ହେଲା ସଜାଗତା। ପ୍ରତ୍ୟେକ ସମୟରେ ତାର ଏଇ ଦିଟା ଜିନିଷ ଅଛି। କୋଉଥିରେ ନା ସମଲୋଷ୍ଟାଶ୍ମ କାଞ୍ଚନ ହେଲା ବସ୍ତୁ, ସୁଖ ଏବଂ ଦୁଃଖ ହେଲା ବୃତ୍ତି, ତୁଲ୍ୟ ପ୍ରିୟା ପ୍ରିୟ, ଏହିପରି ଭାବରେ ସେ ସମ୍ପର୍କ ରଖେ। କିଏ ସେ? କିଏ ସେ ନା ଯିଏ ସ୍ଥିତ ପ୍ରଜ୍ଞ। ତାକୁ ଅଭ୍ୟାସ କରିବ କିଏ? ସାଧକ। ତେଣୁ ତିନିଟା ଶବ୍ଦ ଆମେ ଦେଖିଲେ, ସାଧାରଣ ଲୋକ ଏବଂ ସାଧକ ଏବଂ ଗୁଣାତୀତ ବା ସ୍ଥିତ ପ୍ରଜ୍ଞ। ଋଷି କହିଲେ ଏଟା ତାଙ୍କ ପାଇଁ ସହଜ, ତାଙ୍କ ପାଇଁ ଏଫର୍ଟଲେସ୍, କିନ୍ତୁ ଆମ ପାଇଁ କଣ ଏଫର୍ଟ। ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତି ଉଦାସୀନ ବତ ଆସୀନ। କି create distance between you and your mind. ମୁଁ ଏବଂ ମନ ଭିତରେ ଏକ ବ୍ୟବଧାନ ଅଛି। 24 ନମ୍ବର ଏବଂ 25 ନମ୍ବର ଆମେ ଆସନ୍ତାକାଲି ଦେଖିବା। ହରି ଓମ୍।